ମଧ୍ୟପ୍ରଦେଶରୁ ରାଜ୍ୟସଭା ପ୍ରାର୍ଥୀ ମୀନାକ୍ଷୀ ନଟରାଜନଙ୍କ ପ୍ରାର୍ଥୀପତ୍ର ନାକଚ କରାଯିବାକୁ ଚ୍ୟାଲେଞ୍ଜ କରି କଂଗ୍ରେସ ପାର୍ଟି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏ ପ୍ରସଙ୍ଗରେ ଜରୁରୀ ଶୁଣାଣି ପାଇଁ କଂଗ୍ରେସ ଆବେଦନ କରିଛି। ବିଜେପି ଦ୍ୱାରା ଆପତ୍ତି ଉଠାଇବା ପରେ ରିଟର୍ଣ୍ଣିଂ ଅଫିସର ନଟରାଜନଙ୍କ ନାମାଙ୍କନ ପତ୍ର ନାକଚ କରିଦେବାର 2 ଦିନ ପରେ ଏହି ଆଇନଗତ ଚ୍ୟାଲେଞ୍ଜ କରିଛି କଂଗ୍ରେସ। ଶାସକ ଦଳ ଅଭିଯୋଗ କରିଥିଲା ଯେ କଂଗ୍ରେସ ନେତା ତାଙ୍କ ନାମାଙ୍କନ ପତ୍ର ସହିତ ଦାଖଲ ହୋଇଥିବା ଶପଥପତ୍ରରେ ତେଲେଙ୍ଗାନାର ଆଇନଗତ ପ୍ରକ୍ରିୟାର ବିବରଣୀ ପ୍ରକାଶ କରିବାରେ ବିଫଳ ହୋଇଛନ୍ତି। ବୁଧବାର କଂଗ୍ରେସ ପାର୍ଟିର ବରିଷ୍ଠ ନେତାମାନେ ନିର୍ବାଚନ କମିଶନଙ୍କୁ ଭେଟି ମୀନାକ୍ଷୀ ନଟରାଜନଙ୍କ ପ୍ରାର୍ଥୀପତ୍ର ଭୁଲ ପ୍ରତ୍ୟାଖ୍ୟାନ କରାଯାଇଥିବା ଦାବି କରିଥିଲେ। କେସି ବେଣୁଗୋପାଳ, ରଣଦୀପ ସୁରଜେୱାଲା, ଜୟରାମ ରମେଶ, ଅଭିଷେକ ସିଂଭି ଏବଂ ମୀନାକ୍ଷୀ ନଟରାଜନ କମିଶନଙ୍କୁ ସାକ୍ଷାତ କରିଥିଲେ ଏବଂ ପ୍ରାର୍ଥୀପତ୍ରକୁ ପୂର୍ବ ଭଳି କାୟମ ରଖିବା ପାଇଁ ଦାବି କରିଥିଲେ। କଂଗ୍ରେସ ପ୍ରତିନିଧି ଦଳ ଦାବି କରିଥିଲା ଯେ ମୀନାକ୍ଷୀ ନଟରାଜନଙ୍କ ବିରୁଦ୍ଧରେ କୌଣସି ଅପରାଧିକ ମାମଲା ନାହିଁ। ମୀନାକ୍ଷୀଙ୍କ ବିରୁଦ୍ଧରେ ଥିବା ଏକ ଅଭିଯୋଗକୁ ଏପର୍ଯ୍ୟନ୍ତ ବା ଏଯାବତ୍ କୌଣସି କୋର୍ଟ ବିଚାରକୁ ନେଇନାହାନ୍ତି। ନଟରାଜନଙ୍କ ବିରୁଦ୍ଧରେ କୌଣସି ଅପରାଧିକ ମାମଲା ନାହିଁ ବୋଲି କଂଗ୍ରେସ କହିଛି। ମଧ୍ୟପ୍ରଦେଶରୁ ରାଜ୍ୟସଭା ପ୍ରାର୍ଥୀ ମୀନାକ୍ଷୀ ନଟରାଜନଙ୍କ ପ୍ରାର୍ଥୀପତ୍ର ନାକଚ କରାଯିବାକୁ ଚ୍ୟାଲେଞ୍ଜ କରି କଂଗ୍ରେସ ପାର୍ଟି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏ ପ୍ରସଙ୍ଗରେ ଜରୁରୀ ଶୁଣାଣି ପାଇଁ କଂଗ୍ରେସ ଆବେଦନ କରିଛି। ବିଜେପି ଦ୍ୱାରା ଆପତ୍ତି ଉଠାଇବା ପରେ ରିଟର୍ଣ୍ଣିଂ ଅଫିସର ନଟରାଜନଙ୍କ ନାମାଙ୍କନ ପତ୍ର ନାକଚ କରିଦେବାର 2 ଦିନ ପରେ ଏହି ଆଇନଗତ ଚ୍ୟାଲେଞ୍ଜ କରିଛି କଂଗ୍ରେସ। ଶାସକ ଦଳ ଅଭିଯୋଗ କରିଥିଲା ଯେ କଂଗ୍ରେସ ନେତା ତାଙ୍କ ନାମାଙ୍କନ ପତ୍ର ସହିତ ଦାଖଲ ହୋଇଥିବା ଶପଥପତ୍ରରେ ତେଲେଙ୍ଗାନାର ଆଇନଗତ ପ୍ରକ୍ରିୟାର ବିବରଣୀ ପ୍ରକାଶ କରିବାରେ ବିଫଳ ହୋଇଛନ୍ତି। ବୁଧବାର କଂଗ୍ରେସ ପାର୍ଟିର ବରିଷ୍ଠ ନେତାମାନେ ନିର୍ବାଚନ କମିଶନଙ୍କୁ ଭେଟି ମୀନାକ୍ଷୀ ନଟରାଜନଙ୍କ ପ୍ରାର୍ଥୀପତ୍ର ଭୁଲ ପ୍ରତ୍ୟାଖ୍ୟାନ କରାଯାଇଥିବା ଦାବି କରିଥିଲେ। କେସି ବେଣୁଗୋପାଳ, ରଣଦୀପ ସୁରଜେୱାଲା, ଜୟରାମ ରମେଶ, ଅଭିଷେକ ସିଂଭି ଏବଂ ମୀନାକ୍ଷୀ ନଟରାଜନ କମିଶନଙ୍କୁ ସାକ୍ଷାତ କରିଥିଲେ ଏବଂ ପ୍ରାର୍ଥୀପତ୍ରକୁ ପୂର୍ବ ଭଳି କାୟମ ରଖିବା ପାଇଁ ଦାବି କରିଥିଲେ। କଂଗ୍ରେସ ପ୍ରତିନିଧି ଦଳ ଦାବି କରିଥିଲା ଯେ ମୀନାକ୍ଷୀ ନଟରାଜନଙ୍କ ବିରୁଦ୍ଧରେ କୌଣସି ଅପରାଧିକ ମାମଲା ନାହିଁ। ମୀନାକ୍ଷୀଙ୍କ ବିରୁଦ୍ଧରେ ଥିବା ଏକ ଅଭିଯୋଗକୁ ଏପର୍ଯ୍ୟନ୍ତ ବା ଏଯାବତ୍ କୌଣସି କୋର୍ଟ ବିଚାରକୁ ନେଇନାହାନ୍ତି। ନଟରାଜନଙ୍କ ବିରୁଦ୍ଧରେ କୌଣସି ଅପରାଧିକ ମାମଲା ନାହିଁ ବୋଲି କଂଗ୍ରେସ କହିଛି।